ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଗୋଟେ ନୂଆ ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସି ପହଞ୍ଚି, ଯେଉଁଟାକି Office of the District Judge ଜଗତସିଂହପୁରର, ଯେଉଁଟାକି ଆପଣଙ୍କର 3 ଅଗଷ୍ଟରେ ୟାର ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତିନୋଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଅଛି, ଯେଉଁଟାକି ହେଲା junior clerk cum copyist, junior typist, stenographer grade 3 in the Judgeship of Jagatsinghpur. ତ ଦେଖିନେବା ଆମେ କ'ଣ କ'ଣ ଅଛି ଏବଂ କେତେ ଗୁଡ଼ିକ ପୋଷ୍ଟ ଅଛି। ତ ପୋଷ୍ଟ ଗୁଡ଼ିକ ହେଲା junior clerk cum copyist, junior typist and stenographer. Salary ରହିବ 19,300ରୁ 63,200 ଏବଂ ଟୋଟାଲ୍ ପୋଷ୍ଟ ଅଛି ଆଠଟି। ତ ରିଜର୍ଭେସନ୍ ଅନରିଜର୍ଭ ଅଛି ଦୁଇଟି, ଓମେନ୍ସ ପାଇଁ ଦୁଇଟି, SCBC ପାଇଁ ରିଜର୍ଭ ଅଛି, SC ST criteria ଅଛି। ତ ଦେଖିନେବା, ଜୁନିୟର ଟାଇପିଷ୍ଟର ସାଲେରୀ ରହିବ 19,900ରୁ 63,200। ଟୋଟାଲ୍ ପୋଷ୍ଟ ଅଛି ଦୁଇଟି। Stenographer grade 3, stenographer grade 3 salary ରହିବ 25,500ରୁ 81,100। ତ ଟୋଟାଲ୍ ଗୋଟିଏ ପୋଷ୍ଟ ଅଛି। ତ ଦେଖିଦେବା eligibility criteria junior clerk cum copyist ଆଉ ଜୁନିୟର ଟାଇପିଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫର ପାଇଁ କ'ଣ କ'ଣ ରହିବ। ସେମାନେ ଫାଷ୍ଟ ଅଫ୍ ଅଲ୍ ଗୋଟେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଏଇଟା ତ ନିହାତି ଦରକାର। ଆଉ +2 ମିନିମମ୍ କ୍ୱାଲିଫିକେସନ୍ ହେଇଥିବା ଦରକାର, +2 examination conducted by council and section 3 ମାନେ +2 ହେଇଥିବା ଦରକାର। At least diploma computer application recognise ଇନଷ୍ଟିଚ୍ୟୁଟ୍ରୁ pass କରିଥିବା ଦରକାର। ଏଜ୍ ଲିମିଟ୍ ହେଇଥିବା ଦରକାର 18ରୁ 38 ଇୟର୍ସ, 18ରୁ 38 ବର୍ଷ ହେଇଥିବା ଦରକାର। ME school standard Odia ଲାଙ୍ଗୁଏଜରେ ପଢ଼ିଥିବା ଦରକାର। ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଗୁଡ୍ ଫିଜିକ୍ ହେଇଥିବା ଦରକାର। ଆଉ have possessed a minimum speed of 40 words typewriting in per minute for junior typist. Junior typist 40 word per minute ଲେଖିପାରୁଥିବା ଦରକାର। ତାପରେ ଦେଖିଦେବା ଫି କେତେ କ'ଣ ରହିଛି। ଫି ମାତ୍ର 100 ଟଙ୍କା ରହିଛି, ଯେଉଁଟାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଦେବାକୁ ପଡ଼ିବ। ବୁଝିପାରୁଛନ୍ତି? 100 ଟଙ୍କା ମାତ୍ର। ଦେଖିନେବା ଲାଷ୍ଟ ଡେଟ୍ କେବେ ଅଛି। ଲାଷ୍ଟ ଡେଟ୍ ଆପଣଙ୍କର ଅଛି 6/9/2022। 6/9/2022 ସୁଦ୍ଧା ଆପଣଙ୍କର ଫର୍ମ ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ଜଗତସିଂହପୁରରେ ପହଞ୍ଚିବା ଦରକାର। ତ ରହିବ ଏକ୍ଜାମିନେସନ୍ ଟାଇପ୍ ରହିବ ପାର୍ଟ 1ରେ English, arithmetic, general knowledge, 100 mark, 100 mark, 100 mark, 2 ଘଣ୍ଟା, ଗୋଟେ ଘଣ୍ଟା, ଗୋଟେ ଘଣ୍ଟା। ପାର୍ଟ 2ରେ ରହିବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, 100 ମାର୍କର, ଗୋଟେ ଘଣ୍ଟା। ପାର୍ଟ 3ରେ ରହିବ ଭାଇବା, 45 ମାର୍କର ରହିବ ଭାଇବା। ତ ଇଂଲିଶରୁ କ'ଣ ଆସିବ? ଇଂଲିଶରେ ଏସେ, ଲେଟର୍, ମାନେ Odia passage to English passage and English passage to Odia passage ଏବଂ summary in one passage. ଏରିଥମେଟିକ୍ରୁ ଆସିବ fraction and decimal, HCF, LCM, compound interest, simple interest, percentage, profit loss, mixture, partnership, average rates. ତ ଆରିଥମେଟିକ୍, ବେସିକ୍ ଆରିଥମେଟିକ୍ ଆସିବ। ଜେନେରାଲ ନଲେଜରୁ ଆସିବ knowledge of current events, such other matter of every observation and experience as may have expected from education perspective. ବୁଝିପାରୁଛନ୍ତି କି? ଜେନେରାଲ ନଲେଜ ସିମ୍ପଲ୍ କ୍ୱେଶ୍ଚିନ୍ ଆସିବ। କମ୍ପ୍ୟୁଟର ଟେଷ୍ଟ ଆସିବ ଆପଣଙ୍କର proficiency of the candidate relating to matter like text formatting of the paragraphs, inserting tables, skills to print and save, file transfer, website searching, browsing, downloading, these are the things. ତାପରେ ରହିବ ଭାଇବା। ବୁଝିପାରୁଛନ୍ତି କି? ତାପରେ ଦେଖିଦେବା ଜୁନିୟର ଟାଇପିଷ୍ଟ ପାଇଁ କ'ଣ କ'ଣ ରହିବ। ଜୁନିୟର ଟାଇପିଷ୍ଟ ପାଇଁ ସେଭଳିଆ ଇଂଲିଶ ରହିବ, ଟାଇପ୍ ରାଇଟିଂ ଟେଷ୍ଟ ଗୋଟେ ରହିବ and short hand type writing test, ଯେଉଁଟାକି ଆପଣ 50 50 100 ମାର୍କର ରହିବ, 10 ମିନିଟ୍ ଗୋଟେ, 15 ମିନିଟ୍ ଗୋଟେ। Then computer science test and then viva. Type writing ଟେଷ୍ଟରେ ଆପଣଙ୍କୁ ଦେଖନ୍ତୁ, ଇଂଲିଶ ତ ଯାହା ବେସିକ୍ ଜୁନିୟର କ୍ଲର୍କ ପାଇଁ ଥିଲା ସେମ୍ ରହିବ। ଟାଇପ୍ ରାଇଟିଂ ରହିବ, for the post of junior typist, a candidate shall given a written passage 400 words in English language which shall be reproduced in script in 10 minutes. 10 ମିନିଟ୍ରେ 400 ୱାର୍ଡ଼ର ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜରେ ଲେଖିବାକୁ ପଡ଼ିବ। ସର୍ଟ ହ୍ୟାଣ୍ଡ ଟେଷ୍ଟରେ କ'ଣ କ'ଣ ରହିବ ଦେଖିଦିଅନ୍ତୁ। For the post of stenographers grade 3, a candidate shall be passage 4000 word in English in 5 ମିନିଟ୍ରେ ତାକୁ ଲେଖିବାକୁ ପଡ଼ିବ 400 words। ବୁଝିପାରୁଛନ୍ତି କି? 5 ମିନିଟ୍ସରେ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ରହିବ ଆପଣଙ୍କର Test of proficiency candidate relating matter to text form, same ଯାହା ଥିଲା ଜୁନିୟର କ୍ଲର୍କରେ ସେମ୍ ରହିବ। The date of written test, computer test and viva voce intimated individually by post and also notified in the district court website. ଆପଣଙ୍କୁ ଡେଟ୍ ୱେବସାଇଟ୍ ଥ୍ରୁରେ ଜଣାପଡ଼ିଯିବ। ତ ଆପଣଙ୍କୁ ଡକୁମେଣ୍ଟ ଦରକାର HSC examination certificate, HSC marksheet, +2 marksheet, +2 certificate, copy of attested certificate from the diploma computer applications, shorthand certificate, copy of self attested certificate from having passed Odia equivalent, treasury challan, ଏଇଭଳି ରହିବ ସବୁ ଡକୁମେଣ୍ଟ। ବୁଝିପାରୁଛନ୍ତି କି? ଏଇ ଡକୁମେଣ୍ଟ ସବୁ ରହିବ। ତ ଏଇଟା ରହିବ ଫର୍ମ ଆପଣଙ୍କର। ଏଇ ଫର୍ମଟି ଫିଲ୍ଅପ୍ କରିକି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଜଜ୍ ଜଗତସିଂହପୁର ଆଡ୍ରେସରେ ପୋଷ୍ଟ କରିବାର ଅଛି କିମ୍ବା ନେଇକି ତାଙ୍କ ଅଫିସରେ ଦେବାର ଅଛି। ଏଇ ଫର୍ମଟିକୁ ପୂରଣ କରି ଆଉ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଆଟାଚ୍ କରିକି ଦେବାକୁ ପଡ଼ିବ। ତ ଆପଣମାନେ କରନ୍ତୁ, ଯାଆନ୍ତୁ ଜଲ୍ଦି ଜଲ୍ଦି, ଲାଷ୍ଟ ଡେଟ୍କୁ ୱେଟ୍ ନ କରିକି ଜଲ୍ଦି ଜଲ୍ଦି ଫର୍ମ ଭରି ଡିଷ୍ଟ୍ରିକ୍ଟ ଜଜ୍ ଅଫିସରେ ଦେଇ ଆସନ୍ତୁ।